ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେଲା ବେଳକୁ ତାର ପ୍ରଭାବ ସବୁ ରୋଷେଇ ଘରେ ଦେଖିବା ପାଇଁ ମିଳୁଛି। ଆମର ଏଠି ଗ୍ୟାସ୍ ମିଳୁନାହିଁ। ଗ୍ୟାସ୍ ନ ମିଳିଲା ବେଳକୁ ଆମ ସବୁ ଜିନିଷ ବର୍ତ୍ତମାନ ଚୁଲିରେ ରୋଷେଇ ହଉଛି। ଗାଁରେ ଖାସ କରି ଗ୍ୟାସର ଘୋର ଅଭାବ। ଗାଁରେ ଗ୍ୟାସ୍ ମିଳୁନି ବର୍ତ୍ତମାନ। ତେଣୁ ସବୁ ଚୁଲିରେ ବର୍ତ୍ତମାନ ରୋଷେଇ କରାହଉଛି। ଆଳୁ ଭଜା ଚୁଲିରେ ହଉଛି। ମସଲା କଷା ଚାଲିଛି, ତେଣୁ ଚିକେନ ପଡ଼ିନାହିଁ। ଆଜି ଆମ ଚିକେନ ରୋଷେଇ ହଉଛି, ଚିକେନ ପଡ଼ିନାହିଁ, ବର୍ତ୍ତମାନ ମସଲା କଷା ହଉଛି। ଆଉ ଚୁଲିରେ ଟେଷ୍ଟ ସବୁବେଳେ ବଢିଆ ହୁଏ। ଯେତେ ଯାହା କୁହନ୍ତୁ, ଯେତେ ଗ୍ୟାସ ରୋଷେଇ କରନ୍ତୁ, ଚୁଲିରେ ରୋଷେଇ କଲେ ତରକାରୀ ଟେଷ୍ଟ ବହୁତ ବଢିଆ ହୁଏ।
ମତେ ତ ଚୁଲିର ରୋଷେଇ କେତେ ବହୁତ ଭଲ ଲାଗେ। ଏଇପାଇଁ ମୁଁ କେତେ ଜାଳ କାଠ ନ ଜାଳିକି ମୁଁ ଛୋଟ ଛୋଟ ସବୁ ଡାଳୁଆ କାଟିକି ସବୁ ମୁଁ ଜାଳୁଥାଏ।
ଚୁଲି ରୋଷେଇ ଗୋଟେ ବଢିଆ ଲାଗେ ନା?
ବଢିଆ ଲାଗେ, ମତେ ବଢିଆ ଲାଗେ। ମତେ ଭାରି ଖୁସି ବି। ଏବେ ଗୋଡ ଫୋଡ ବଥା ହେଲା ବେଳକୁ ଆଉ ଚୁଲି ତଳ ବସି ହଉନି।
ଏବେ ମସଲା ହେଇ ଆସିଲାଣି, ଆଉ 2 ମିନିଟ୍ ଭିତରେ ଚିକେନ ପକେଇଦବା ବର୍ତ୍ତମାନ। ଚୁଲିରେ କିନ୍ତୁ ରୋଷେଇ କଲେ ଗୋଟେ ଜିନିଷ, ହାତ ପୁରା ସ୍ପିଡ ରଖିବା ପାଇଁ ପଡ଼ିବ, କାହିଁକି ନା ଗ୍ୟାସରେ ଆପଣ ଫ୍ଲେମ୍ ଉପର ନିଚେ କରିଦେଇ ପାରିବେ, ଟିକେ କମେଇ ଦେଇପାରିବେ, ବଢ଼େଇ ଦେଇପାରିବେ। ଚୁଲିରେ ଜାଳ ଉପରେ ସବୁ ନିର୍ଭର। ଜାଳ ଯଦି ବେଶୀ ହେଇଯିବ, ମସଲା ଲାଗିଯିବ। ତେଣୁ ଏଗୁଡ଼ା ସବୁ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଆମର ଚିକେନ ପଡ଼ିଯାଇଛି। ଚିକେନକୁ ବର୍ତ୍ତମାନ ଭଲସେ ମସଲା ସାଙ୍ଗରେ ମିକ୍ସ କରିଦେବା। ଚୁଲି ରୋଷେଇରେ ସବୁ ଜିନିଷ ପୁରା ପରଫେକ୍ଟଲି କରିବା ପାଇଁ ପଡ଼ିବ, ନହେଲେ ମସଲା ଲାଗିଯିବ ନହେଲେ ତଳେ। ତେଣୁ ଆଗେ ଜାଳକୁ ବି ଭଲସେ ଦେଖିବାକୁ ପଡ଼ିବ ନା। ବର୍ତ୍ତମାନ ଚୁଲି ଠିକ୍ ଠାକ୍ ଜଳୁଛି। ବର୍ତ୍ତମାନ ଆମ ଚୁଲିରେ ବସିଥିବା ଚିକେନ ଅଲରେଡି ରେଡି ହେଇଯାଇଛି।
ନା, ରାଗ ପକା ହେଇନି ବାବା, ଖାଇବୁ ନା, ରାଗ ପକା ହେଇନି।
ଏଇ ଯୋଉ ରଙ୍ଗ, ଓ ଅଲଗା ପ୍ରକାର। ଏଇଟା କେବଳ ଚୁଲିରେ ହିଁ ବସିଲେ ବଢିଆ ଆସେ।
ଟିକେ ସଜେଇ ବାସ୍ ବାସ୍।
ବର୍ତ୍ତମାନ ଆମର ଚିକେନ ରୋଷେଇ ରେଡି। ବର୍ତ୍ତମାନ ଚିକେନ ଟିକେ ବାଢିଦବା, ସମସ୍ତେ ଭାତଟା ଖାଇକି ଚିକେନକୁ ଏନ୍ଜୟ କରିବା। ଆଉ ବର୍ତ୍ତମାନ ଜିତା ପାଇଁ ଟିକେ ବାଢିଦବା ଚିକେନ। ଜିତା ଆଗେ କହିଛି ଚିକେନ ଗୋଟେ ପିସ୍ ଖାଇବ। ଜିତା, ଚିକେନ କେମିତି ହେଇଛି?
ଭଲ ହେଇଛି, ୟମ୍ମି।
ପୁରା ୟମି। ହଁ।
ହୁଁ।
ଆଜି କଦଳୀ ପତ୍ରରେ ଖାଉଛୁ?
ହୁଁ।
ଏଠି ବାବା ବି ବସି ଖାଉଛନ୍ତି। ଗାଁରେ କଦଳୀ ପତ୍ର ଖାଇବାର ମଜା ଅଲଗା। ଟାଉନରେ ତ କଦଳୀ ପତ୍ର ବହୁତ କମ ମିଳେ, ଖୋଜି ଖୋଜି ମିଳିବା ଆଣିବା ପାଇଁ ପଡେ। ଗାଁରେ ବଢିଆ କଦଳୀ ପତ୍ର ମିଳେ। ଆଉ କଦଳୀ ପତ୍ର ଆକ୍ଚୁଆଲି ଚିକେନ ମଟନ ଖାଇବାର ମଜା ଅଲଗା।